ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳ ଅଧ୍ୟାୟରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଇ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ଫାଲ୍ଗୁନ ମାସ 26 ଦିନ, ମାର୍ଚ୍ଚ 10 ତାରିଖ, ଗୁରୁବାର। ଆଜିର ତିଥି, ଆଜି ଫାଲ୍ଗୁନ ଶୁକ୍ଳ ଅଷ୍ଟମୀ ରାତ୍ରି 5ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ। ଆଜିର ନକ୍ଷତ୍ର, ଆଜି ରୋହିଣୀ ନକ୍ଷତ୍ର ଦିବା 11ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ମୃଗଶିରା ନକ୍ଷତ୍ର। ଆଜିର ରାଶି, ଆଜି ବୃଷ ରାଶି। ଆଜି ସୂର୍ଯ୍ୟ 6ଟା 3 ମିନିଟ୍ରେ ଉଦୟ ହୋଇ 5ଟା 51 ମିନିଟ୍ରେ ଅସ୍ତ ହେବେ। ଆଜି ବିଛା ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିବା 2ଟା 56 ମିନିଟ୍ରୁ 5ଟା 53 ମିନିଟ୍ ପର୍ଯ୍ୟନ୍ତ କାଳ ଓ ବାରବେଳା। ରାତ୍ରି 12ଟା 1 ମିନିଟ୍ରୁ 1ଟା 33 ମିନିଟ୍ ପର୍ଯ୍ୟନ୍ତ କାଳରାତ୍ରି। ଆଜିର ଶୁଭ ସମୟ ଦିବା 6ଟା 4 ମିନିଟ୍ରୁ 7ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ଚନ୍ଦ୍ର ରାହୁ ସହିତ ବୃଷ ରାଶିରେ, କେତୁ ବିଛା ରାଶିରେ, ମଙ୍ଗଳ, ଶୁକ୍ର ଓ ଶନି ମକର ରାଶିରେ, ବୁଧ, ସୂର୍ଯ୍ୟ ଓ ଗୁରୁ କୁମ୍ଭ ରାଶିରେ ବିରାଜମାନ କରିଛନ୍ତି। ଆସନ୍ତୁ ଏବେ ଜାଣିବା ରାଶିଫଳର ସମ୍ପୂର୍ଣ୍ଣ ବିବରଣୀ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣ କିଛି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ଆପଣଙ୍କର ବକ୍ତବ୍ୟ ମଧୁର ହେବ, ଯେଉଁଥିପାଇଁ ଆପଣ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ତୁମର ଚତୁରତା ଏବଂ ବୁଦ୍ଧି ସହିତ ତୁମେ ତୁମର କାର୍ଯ୍ୟକୁ ସଫଳ କରିବ। କାର୍ଯ୍ୟକ୍ଷେତ୍ରରେ ଆଶା କରୁଥିବା ସଫଳତା ପାଇବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1। ବୃଷ ରାଶି। ଆଜି ଦିନରେ ଆପଣଙ୍କ ମନକୁ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ବୁଝାମଣା ସହିତ କାମ କରନ୍ତୁ, ଅସୁବିଧା କୌଣସି ହେବ ନାହିଁ। ଯୁବକମାନେ କ୍ୟାରିୟରରେ ବଡ଼ ସଫଳତା ପାଇବେ। ଏହା ବ୍ୟତୀତ ଆପଣଙ୍କ ରାଜନୈତିକ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ସପକ୍ଷରେ ସମାଧାନ ହୋଇଯିବ। ଆଜି ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ଏବଂ ଶୁଭ ଅଙ୍କ 7। ମିଥୁନ ରାଶି। ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। କାର୍ଯ୍ୟରେ ତୁମର ପ୍ରଦର୍ଶନ ଭଲ ହେବାକୁ ଯାଉଛି। ତୁମର କହିବାର କଳା ଅଛି, ଯାହାକି ତୁମକୁ କୌଣସି କ୍ଷେତ୍ରରେ ସଫଳତାର ଶିଖରକୁ ନେବାର ସହାୟକ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଧ୍ୟାନ ଦେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ସୁନେଲି ଏବଂ ଶୁଭ ଅଙ୍କ 6। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। କଠିନ ପରିଶ୍ରମ ସାହାଯ୍ୟରେ ଆପଣ ପ୍ରତିକୂଳ ପରିସ୍ଥିତିକୁ ପାର କରିଯିବେ। ଏକ ସମ୍ପତ୍ତି ଚୁକ୍ତି ଉପରେ ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ହୋଇପାରେ। ଆଜି ସତର୍କତାର ସହିତ ଖର୍ଚ୍ଚ କରନ୍ତୁ। ଆପଣ ପରିବାରର ସମସ୍ତଙ୍କୁ ସାଙ୍ଗରେ ନେବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ଆଜି ଗାଡ଼ି ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନଟିଏ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 9। ସିଂହ ରାଶି। ଆଜି ଆପଣ ଉତ୍ସାହରେ ପରିପୂର୍ଣ୍ଣ ଦେଖାଯିବେ। ଭାଗ୍ୟ ତୁମ ସହିତ ଅଛି। କାର୍ଯ୍ୟରେ ଉତ୍ସାହ ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପାଇବେ। ତୁମେ ତୁମର ବନ୍ଧୁ କିମ୍ବା ପରିଚିତଙ୍କୁ ଭେଟିବେ, ଯେଉଁଥିପାଇଁ ତୁମ ଚେହେରାରେ ସୁଖ ପ୍ରତିଫଳିତ ହେବ। ବ୍ୟବସାୟୀ ନୂତନ ବ୍ୟବସାୟରେ ମନ ଦେଇ ସୁଫଳ ପାଇବେ। ଆଜି ଆପଣଙ୍କର ଶୁଭ ରଙ୍ଗ ସୁନେଲି ଏବଂ ଶୁଭ ଅଙ୍କ 4। କନ୍ୟା ରାଶି। ଆଜି ଆପଣଙ୍କର ଏକ ସୁନ୍ଦର ଦିନଟିଏ। କର୍ମଜୀବୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଶଂସିତ ହେବେ। ଅନେକ ଛୋଟ ବିନିଯୋଗ ଭବିଷ୍ୟତ ପାଇଁ ଲାଭଦାୟକ ହୋଇପାରେ। ସହଭାଗିତା ବ୍ୟବସାୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 5। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ଇଚ୍ଛାକୁ ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ପ୍ରଶାସନ ସହ ଜଡ଼ିତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ସାମ୍ପ୍ରତିକ ପରିସ୍ଥିତି ଯୋଗୁଁ ବ୍ୟବସାୟିକ କାର୍ଯ୍ୟକଳାପ ଦୁର୍ବଳ ରହିବ। ଭଲ ଲୋକଙ୍କ ସହିତ ତୁମର ଭଲ ସମ୍ପର୍କ ରହିବ। ଏହା ବ୍ୟତୀତ ତୁମର ଖ୍ୟାତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଆପଣଙ୍କର ଶୁଭ ରଙ୍ଗ ସୁନେଲି ଏବଂ ଶୁଭ ଅଙ୍କ 9। ବିଛା ରାଶି। ଆଜି ଆପଣଙ୍କ ମନ ଖୁସି ରହିବା ସହିତ ପରିବାର ସହ ଏକ ଭଲ ସମୟ ଅତିବାହିତ କରିବେ। ଭ୍ରମଣ ଯୋଗ ରହିଛି। ଆପଣ କାର୍ଯ୍ୟରେ ଭଲ ଲାଭ କରିବେ। ଦିନର ଆରମ୍ଭ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। ଏହା ବ୍ୟତୀତ ଯେକୌଣସି କାମ ହାତକୁ ନେବେ, ଆପଣ ଆଜି ପୂର୍ଣ୍ଣ ମାତ୍ରାରେ ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 8। ଧନୁରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ ଘରେ ରହି ଅଧିକାଂଶ କାର୍ଯ୍ୟ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ ଲୋକଙ୍କ ପାଇଁ ସମୟ କଠିନ ହୋଇପାରେ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ଭାଗ୍ୟ ଆପଣଙ୍କ ସହିତ ଅଛି। ତୁମର କାମ ଦେଖିବା ପରେ ଅଧିକାରୀମାନେ ତୁମକୁ ପ୍ରଶଂସା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଅରେଞ୍ଜ ଏବଂ ଶୁଭ ଅଙ୍କ 4। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଲୋକମାନେ ଆପଣଙ୍କ ଶବ୍ଦ ଦ୍ୱାରା ପ୍ରଭାବିତ ହେବେ। ବୃତ୍ତିଗତ ଜୀବନରେ ପରିସ୍ଥିତି ଆପଣଙ୍କ ଇଚ୍ଛା ଅନୁଯାୟୀ ହେବ। ଯଦି ଆପଣଙ୍କର ବ୍ୟବସାୟର କିଛି କାର୍ଯ୍ୟ ଦୀର୍ଘ ସମୟ ପାଇଁ ଅଟକି ଯାଇଛି, ତେବେ ସେଗୁଡ଼ିକ ସମାପ୍ତ ହୋଇଯିବ। ଆହୁରି ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ଦିଆଯାଇଥିବା ପ୍ରତିଜ୍ଞା ପୂରଣ କରିବା ଆପଣଙ୍କ ପାଇଁ ସହଜ ହୋଇପଡ଼ିବ। ଆଜି ଆପଣଙ୍କର ଶୁଭ ରଙ୍ଗ ମେରୁନ୍ ଏବଂ ଶୁଭ ଅଙ୍କ 5। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କର କାର୍ଯ୍ୟ ଧୀରେ ଧୀରେ ଅଗ୍ରଗତି କରିବ। ବ୍ୟବସାୟରେ ଅନୁକୂଳ ଲାଭର ସମ୍ଭାବନା ଅଛି। ଆଜି ଆପଣ କିଛି ନୂଆ ଦ୍ରବ୍ୟ କ୍ରୟ କରିପାରନ୍ତି। ପରିବାରରେ ସୁଖର ପରିବେଶ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ଏବଂ ଶୁଭ ଅଙ୍କ 3। ଶେଷ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନର ଆରମ୍ଭ ଭଲ ହେବ। କର୍ମକ୍ଷେତ୍ର ହେଉ କିମ୍ବା ପାରିବାରିକ, ଉଭୟ ଭଲ ହେବାକୁ ଯାଉଛି। ବ୍ୟବସାୟୀ ବିଶେଷ ଭାବରେ ଭଲ ଫଳ ପାଇବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 4। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।